ଗର୍ଭବତୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣା ଘଟିଛି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳରେ। ଗର୍ଭବତୀ ମହିଳାଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ଧର୍ମଗଡ଼ ରାୟପୁର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରୁଛି। ମୃତ ମହିଳା ଜଣକ ଜଣେ ଆଶା ଦିଦି, ତାଙ୍କ ନାଁ ସୁମିତ୍ରା ରାଉତ। ଘର ଟେଣାପାଳି ଗାଁରେ। ତାଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଗତକାଲି ସନ୍ଧ୍ୟା 5ଟାରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ରାସ୍ତା ରୋକ ହେଇଛେ ଧରମଗଡ଼ରେ। ଗୋଟେ ଆଶା ଭଉଣୀକେ ନ୍ୟାୟ ପ୍ରଦାନ କରବା ଦାବିରେ ଏଇଟା ଆମେ ରାସ୍ତା ରୋକରେ ବସିଛୁଁ। ଗତକାଲି ସକାଳ ବେଲା ଗୋଟେ ଲୋକ ଆସିକରି ଇନେ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଲା ପରେ ପରବର୍ତ୍ତୀ ସମୟରେ ଇନର ହସ୍ପିଟାଲର ଷ୍ଟାଫ୍ ମାନେ ତାକେ ଚେକ୍ କଲେ। ଆଉ ଚେକ୍ କଲା ସମୟରେ ସେମାନେ କହିଲେ ଯେ ମାସେ ପରେ ତୁମର ଇସ୍ୟୁ ଡେଟ୍ ଅଛେ, ମାସେ ପରେ ଇସ୍ୟୁ ହେବା ବୋଲି କହିଲେ। ଆର୍ ସେମାନକେ ଆଡ଼ମିଟ୍ କରିଦେଲେ। ଆଡ଼ମିଟ୍ କଲା ପରେ ଏବେ ପାହାନ୍ତିଆ 3:30 ବାଜିଲା ପରେ ସେମାନେ କହିଲେ ଯେ ରେଫର କରିଦେଉଛୁ, ତୁମେ ହସ୍ପିଟାଲ, ଭବାନୀପାଟଣା ହସ୍ପିଟାଲ ନେଇଯାଅ ବୋଲି କହିଲେ ସାଢ଼େ ପାହାନ୍ତିଆ ସମୟରେ। ଆର୍ ନେବା ସମୟରେ ରାସ୍ତାରେ ତାର ମୃତ ହେଇଯାଇଛେ।
ସେ ଜଣେ ଟେଣ୍ଡାପାଲି ଜିପିର ଆଶା ଥିଲେ, ତାକେ ଆନଲୁ ଆମେ 4 ବଜାତି ସନ୍ଧ୍ୟାତି। ଡାକ୍ତର କହିଲା ଯେ ରାତି ହେଇଯିବା। ତାପରେ ସେମାନେ ଆମକେ ଲାଷ୍ଟ ସିରିୟସ୍ କଣ୍ଡିସନ୍ ଥି ଭବାନୀପାଟଣାକେ ଟ୍ରାନ୍ସଫର କରଲେ। ଯେତେବେଲେ ସିରିୟସ୍ ହେଲା, ସେମାନେ ଖେଲ ଖେଲଲେ, କେନ୍ ବି ଦେଖା ଦର୍ଶନ ନେଇ। ତାକେ ଆମେ ଡାକି ବୁଲୁଛୁ ବି, ଲାଷ୍ଟକେ ସିରିୟସ୍ କଣ୍ଡିସନ୍ ଥି ଆମକେ ଭବାନୀପାଟଣା ଏମାନେ ଟ୍ରାନ୍ସଫର କରୁଛନ୍। ପୁରା ନାଟକ ଚାଲୁଛେ ଆମର ଧରମଗଡ଼ ହସ୍ପିଟାଲ ଥି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କଳାହାଣ୍ଡି ଧର୍ମଗଡ଼ରେ ଚିକିତ୍ସା ଅବହେଳାକୁ ନେଇ ମୃତ୍ୟୁ ହୋଇଥିବାର ଅଭିଯୋଗରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ପରିସ୍ଥିତି ସେଠାରେ କ'ଣ?
ଦେଖନ୍ତୁ ଉଦିତ, ଗତକାଲି ଯୋଉ ଅଛି ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ତେଣ୍ଡାପାଲି ଅଞ୍ଚଳର ଯୋଉ ଜଣେ ଆଶା ଦିଦି ସୁମିତ୍ରା ରାଉତ, ତାଙ୍କର ଗର୍ଭ ଯନ୍ତ୍ରଣା ହେଇଥିଲା। ସେତିକି ବେଳକୁ ତା ପରିବାର ଲୋକ ଆସିକି ଧର୍ମଗଡ଼ ଡାକ୍ତରଖାନାରେ ଆଡମିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ରେଫର କରିଥିଲେ ଏବଂ ସେ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଆଜି ଆମେ ଯାହା ବର୍ତ୍ତମାନର ଚିତ୍ର ଦେଖୁଛୁ, ଯେତେବେଳେ ଆଶା ଦିଦିଙ୍କର ଶବକୁ ଆମ୍ବୁଲାନ୍ସରେ ଅଣାଗଲା ଧର୍ମଗଡ଼କୁ, ଧର୍ମଗଡ଼ ଡାକ୍ତରଖାନା ସମ୍ମୁଖରେ ଯୋଉ ଯାଇଛି ଧର୍ମଗଡ଼ ରାୟପୁର ଜାତୀୟ ରାଜପଥ 130C କୁ ବର୍ତ୍ତମାନ ଲୋକମାନେ ଅବରୋଧ କରିଛନ୍ତି ଏବଂ ଆମ୍ବୁଲାନ୍ସକୁ ରାସ୍ତା ଉପରେ ଠିଆ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଡାକ୍ତର ଯେତେବେଳେ ପ୍ରଥମେ ଆଶା ଦିଦି ସୁମିତ୍ରାଙ୍କୁ ଆଡମିଟ୍ କରାଯାଇଥିଲା ଧର୍ମଗଡ଼ରେ, ସେତେବେଳେ ଡାକ୍ତରଙ୍କର ଚିକିତ୍ସାରେ ଅବହେଳା ହେଇଥିଲା ଏବଂ ଏଥିପାଇଁ ହିଁ ତାଙ୍କର ମୃତ୍ୟୁ ହୋଇଛି ବୋଲିକି ଲୋକମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପଦାର ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତହସିଲଦାର ଧର୍ମଗଡ଼ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ଆନ୍ଦୋଳନକାରୀମାନେ ଗୋଟେ ଜିଦ୍ରେ ଅଟଳ ଅଛନ୍ତି ଯେ ଚିକିତ୍ସା ଅବହେଳା କାରଣରୁ ଯେହେତୁ ସୁମିତ୍ରାଙ୍କ ମୃତ୍ୟୁ ହୋଇଛି, ଏହା ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏବଂ କ୍ଷତିପୂରଣ ଦାବି କରିକି ବର୍ତ୍ତମାନ ରାସ୍ତା ରୋକ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।